ଆପଣଙ୍କର ଦର୍ଶକମାନଙ୍କୁ କହିଦଉଛି, ଏଇ ଯୋଉ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଯୋଉମାନେ exit poll agency, proper exit poll agency, ଏମାନେ କ'ଣ କରନ୍ତି? ଏଇଆ ଭାବନ୍ତୁ ନାହିଁ ଯେ ଏକ୍ଜିଟ୍ ପୋଲ୍ ଏଜେନ୍ସି ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଯାଇ ଲୋକଙ୍କୁ ପଚାରୁଛି କାହାକୁ ଭୋଟ ଦେଲ ନା, ସେଭଳି ହୁଏ ନାହିଁ। ହୁଏ କ'ଣ, କିଛିଟା ସାମ୍ପଲ ନିଆଯାଏ, ସେଥିରୁ ଗୋଟେ ପରସେଣ୍ଟେଜ କଢ଼ାଯାଏ ଆଉ ସେ ପରସେଣ୍ଟେଜକୁ ଏକ୍ସଟ୍ରାପୋଲେଟ୍ କରାଯାଏ। ଏବେ ସମୟ ହେଲା 8ଟା, 6ଟା ବେଳେ ଭୋଟିଂ ସରିବା କଥା, କିନ୍ତୁ ଆମେ ଜାଣୁ ଯେ 6ଟା ପରେ ବି ଅନେକ ବୁଥରେ ଭୋଟିଂ ଚାଲି ରହିଥିବ। ତେଣୁ ଆପଣ ଯୋଉ ଅଙ୍କ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ପ୍ରାୟ ହୁଏତ 2ଟା ବେଳ, 1ଟା ବେଳ ପର୍ଯ୍ୟନ୍ତ ଯାହା ଭୋଟିଂ ହେଇଛି ତାହା ଉପରେ ବେସ୍ କରି ହେଇଛି। ଆପଣ ନ୍ୟୁଜ୍ 18ର ଗୋଟେ ସର୍ଭେ ବିଷୟରେ କହିଲେ ପ୍ରଥମ ଫେଜ୍କୁ ନେଇକରି। ପ୍ରଥମ ଫେଜ୍ଟି ଟିଏମସିର ଗଡ଼ ନଥିଲା, କିନ୍ତୁ ଆଜି ଯୋଉ 142ଟି ସିଟ୍ ଯାଇଛି, ସେଟା ଟିଏମସି ଗଡ଼ ଥିଲା, ଗଡ଼ ଅଟେ। ଯଦି ସେଠି ବହୁ ପରିମାଣରେ ଭୋଟ ପରିବର୍ତ୍ତନ ନ ହେଇଛି, ତେଣୁ ଯୋଉ ନମ୍ବର ଗୁଡ଼ିକ ଆପଣଙ୍କ ପ୍ରଥମ ସର୍ଭେରୁ ଆସିଛି, ସେ ନମ୍ବର ବି ବଦଳିପାରେ। ଦ୍ୱିତୀୟ କଥା ହେଲା, ଗୋଟେ ମୁଁ ଟିକେ ବୁଝେଇ ଦେବାକୁ ଚାହୁଁଛି, ଯୋଉଟା ମତେ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ପିପୁଲ୍ସ ପଲ୍ସର ନମ୍ବରଟି ସାଇଟ୍ କଲେ, କାରଣ ପ୍ରତ୍ୟେକ ବାକି ସବୁ ଏକ୍ଜିଟ୍ ପୋଲ୍ କହୁଛନ୍ତି ବିଜେପି ଆଗରେ ଅଛି। ପିପୁଲ୍ସ ପଲ୍ସ ଓଲଟା କହୁଛି, ସିଏ କହୁଛି 180 ପାଖାପାଖି ସିଟ୍ ଆସିବ, ହାରାହାରି ସିଟ୍ ଆସିବ। ପିପୁଲ୍ସ ପଲ୍ସର ଯଦି ଭୋଟ ପରସେଣ୍ଟେଜ ଦେଖିବେ ନମ୍ବର, ପିପୁଲ୍ସ ପଲ୍ସ କହୁଛି ଯେ ମମତା ବାନାର୍ଜୀଙ୍କ ପାର୍ଟିକୁ 46.5% ଭୋଟ ମିଳିବ, ଭାରତୀୟ ଜନତା ପାର୍ଟିକୁ 41.5% ମିଳିବ। ପକ୍ଷରେ ଆଉ ଗୋଟେ ଏକ୍ଜିଟ୍ ପୋଲ୍ ଯଦି ଆପଣ ଦେଖିବେ, ଆଇଏଏନ୍ଏସ୍ ଆଉ ମେଟ୍ରିଜର ଯୋଉ ଏକ୍ଜିଟ୍ ପୋଲ୍, ସିଏ କହୁଛି ଯେ ମମତାଙ୍କର ବିଜେପିକୁ 42.5% ଆସୁଛି ଆଉ ମମତାଙ୍କର ପାର୍ଟିକୁ 40% ନା କେତେ ଆସୁଛି। ସେଇ 2-2.5% ଭୋଟ ବ୍ୟବଧାନରେ ବିଜେପି ଆଗକୁ ଚାଲି ଯାଉଛି।